ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଆସୁଛି ନୂଆ ନୂଆ ତଥ୍ୟ। ଜଣେ ଆଇଏଏସ୍ ଅଫିସର ଅର୍ଚ୍ଚନାଙ୍କୁ ଦେଇଥିଲେ ସୁନା ଉପହାର, ଯାହାଙ୍କୁ ନୋଟିସ୍ କରିପାରେ ଇଡି। ଅର୍ଚ୍ଚନାଙ୍କ କଳା କାରନାମାର ଗୁମର ଖୋଲୁଛି ଖଗେଶ୍ୱର। ପଚରାଉଚରା ବେଳେ ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଲେଉଟଉଛି ଖଗା। ଏବେ ଇଡି ଏମିତି ଏକ ତଥ୍ୟ ପାଇଛି, ଯାହାକୁ ନେଇ ପ୍ରଶାସନିକ ମହଲରେ ହଇଚଇ ସୃଷ୍ଟି ହୋଇଛି। କେବଳ ଯେ ଅର୍ଚ୍ଚନାଙ୍କର ନେତା, ମନ୍ତ୍ରୀ, ବିଲ୍ଡର, ଫିଲ୍ମ ପ୍ରଯୋଜକଙ୍କ ସହିତ ଉତ୍ତମ ସମ୍ପର୍କ ଥିଲା ତାହା ନୁହେଁ, ଅର୍ଚ୍ଚନାଙ୍କ ସହିତ ରାଜ୍ୟର ଜଣେ ଯୁବ ଆଇଏଏସ୍ ଅଫିସରଙ୍କ ସହିତ ଘନିଷ୍ଠ ସମ୍ପର୍କ ଥିଲା। ସେ ଆଇଏଏସ୍ ଅଫିସର ଜଣକ ରୀତିମତ ଭାବେ ସତ୍ୟବିହାର ସ୍ଥିତ ଅର୍ଚ୍ଚନାଙ୍କ ଘରକୁ ଯିବା ଆସିବା କରୁଥାନ୍ତି। ଏପରିକି ଅର୍ଚ୍ଚନା ନାଗଙ୍କ ପୁଅ ଜନ୍ମଦିନକୁ ଆସି ସେ ସୁନାର ଏକ ଦାମୀ ଉପହାର ମଧ୍ୟ ଦେଇଥିବା ଇଡି ଜାଣିବାକୁ ପାଇଛି। ସୁନାର ସେହି ଦାମୀ ଉପହାର କେଉଁ ଦୋକାନରୁ କିଣାଯାଇଥିଲା, ତାର ଅନୁସନ୍ଧାନ ଆରମ୍ଭ କରିଛି ଇଡି। ତେଣୁ ଉକ୍ତ ଅଫିସର ଏବେ ଇଡି ସ୍କାନରରେ ଆସିଛନ୍ତି। ପ୍ରମାଣ ମିଳିଲେ ତାଙ୍କୁ ମଧ୍ୟ ଇଡି ନୋଟିସ୍ କରିପାରେ ବୋଲି ସୂଚନା ମିଳିଛି, ଯାହାକୁ ନେଇ ପ୍ରଶାସନିକ ମହଲରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଅନ୍ୟପକ୍ଷେ ଶୁକ୍ରବାର ଦିନ ଏଣ୍ଡେଭର କାର ସୋରୁମ୍ ମାଲିକ ପୁଅ ଇଡି କାର୍ଯ୍ୟାଳୟକୁ ଆସିଥିଲେ। ସେ ଇଡି କାର୍ଯ୍ୟାଳୟରେ ହାଜର ହେବା ପରେ ପାଖାପାଖି 2ରୁ 3 ଘଣ୍ଟା ତାଙ୍କୁ ପଚରାଉଚରା କରାଯାଇଥିଲା। ପଚରାଉଚରା ବେଳେ ସେ ଇଡିକୁ କହିଥିଲେ ଯେ 2018 ମସିହାରେ ଅର୍ଚ୍ଚନା ତାଙ୍କ ସୋରୁମ୍ରୁ ନଗଦ 33 ଲକ୍ଷ ଟଙ୍କା ଦେଇ କାର୍ କିଣିଥିଲେ। ସେହିପରି ଅର୍ଚ୍ଚନାଙ୍କ ଏଣ୍ଡେଭର କାରକୁ ଖୋଜିବା ଭଳି ଏବେ ଇଡି ତାଙ୍କ ବିଏମଡବ୍ଲ୍ୟୁ କାର ଓ ହାର୍ଲେ ଡେଭିଡସନ୍ ବାଇକ୍ ମଧ୍ୟ ଖୋଜିବାରେ ଲାଗି ପଡ଼ିଛି। ସେହି ଦାମୀ କାର ଓ ବାଇକ୍କୁ ଜଗବନ୍ଧୁ ବ୍ୟବହାର କରୁଥିଲେ। ଖଣ୍ଡଗିରି ପୋଲିସ ଅର୍ଚ୍ଚନାଙ୍କୁ ଗିରଫ କରିବା ପରେ ହଠାତ୍ ସେସବୁ ଦାମୀ କାର, ବାଇକ୍ କେଉଁଆଡ଼େ ଗାୟବ ହୋଇଯାଇଥିଲା। କିଛି ଦିନ ପରେ ରସୁଲଗଡ଼ର ଏକ ଆପାର୍ଟମେଣ୍ଟ ବେସ୍ରେ ତାଙ୍କ ବାଇକ୍ ଜରି ପାଲ ତଳେ ଘୋଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ଏହି ଖବର ପ୍ରସାରିତ ହେବା ପରେ ପରେ ସନ୍ଧ୍ୟାରେ ଏକ ଡାଲା ଅଟୋରେ କେହି ଉକ୍ତ ବାଇକ୍କୁ ନେଇଯାଇଥିଲେ, ଯାହା ଆପାର୍ଟମେଣ୍ଟରେ ଲାଗିଥିବା ସିସିଟିଭିରେ ସ୍ପଷ୍ଟ ଭାବେ ଦେଖାଯାଇଥିଲା। ତେଣୁ ଇଡି ଏବେ ସେହି ଆପାର୍ଟମେଣ୍ଟକୁ ଯାଇ ପଚରାଉଚରା କରିବ। କିଏ ସେହି ବାଇକ୍କୁ ସେଠାକୁ ଆଣି ରଖିଥିଲା, ସେ ନେଇ ତଦନ୍ତ କରିବ ବୋଲି ସୂଚନା ମିଳିଛି। ଅର୍ଚ୍ଚନାଙ୍କ ପାଖରେ ଏତେ ପରିମାଣର ଟଙ୍କା କୁଆଡ଼ୁ ଆସିଲା? ଏହି ଟଙ୍କା ତକ ତାଙ୍କୁ କିଏ ଦେଇଥିଲା ନା ଅର୍ଚ୍ଚନା ନିଜ ଟଙ୍କା, ସେ ନେଇ ମଧ୍ୟ ଇଡି ଅନୁସନ୍ଧାନ ଆରମ୍ଭ କରିଛି। ଅର୍ଚ୍ଚନା ନାଗ ମାମଲାରେ ଖଗେଶ୍ୱର ଗିରଫ ହେବା ପରେ ଇଡି ତାକୁ ରିମାଣ୍ଡରେ ଆଣି ଅନେକ ତଥ୍ୟ ହାସଲ କରିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।